ଆସୁଛି ବାତ୍ୟା ଦାନା, ଯାହାକୁ ନେଇ ବର୍ତ୍ତମାନ ସମୁଦ୍ର ଅଞ୍ଚଳରେ ଲୋକମାନେ ଭୟ ଭିତରେ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ଅବଣା ଯେଉଁ ଜେଠି ଅଛି, ଏ ସମୁଦ୍ର କୂଳ ଜେଠିଠାରେ ଆମେ ଅଛୁ। ଏଇ ଜେଠିରେ ମୋ ପଛପଟେ ଦେଖୁଥିବେ, ଏଇ ହେଉଛି ସେଇ ଜେଠି ଯେଉଁଠି ସମୁଦ୍ରକୁ ଲୋକମାନେ ଯାଇଥିଲେ ବା ମାଛ ଧରିବାକୁ ଯାଇଥିଲେ। ସେମାନେ ଆଉ ସମୁଦ୍ର ଭିତରେ ନ ରହି ସେମାନେ ଯଥାଶୀଘ୍ର ଆସି ସମ୍ଭବ ସେମାନେ ସବୁ କୂଳକୁ ପଳେଇ ଆସୁଛନ୍ତି, ତାଙ୍କର ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ନେଇ ଆସୁଛନ୍ତି। ଆସନ୍ତୁ ପଚାରି ବୁଝିବା, ସ୍ଥାନୀୟ ଯେଉଁମାନେ ଅଛନ୍ତି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣଙ୍କ ପରିଚୟଟା ଟିକେ ଦେବେ।
ଆଜ୍ଞା, ମୋ ନାଁ ହେଲା ଶ୍ୟାମସୁନ୍ଦର ମାଝୀ, ଘର ହେଲା ଅଭଣା। କିନ୍ତୁ ବାତ୍ୟାକୁ ନେଇକି ବହୁତ ଭୟଭୀତରେ ଆମେ ଅଛୁ। ବୋଟ୍ ନେଇକି ସଜାଗ ରଖିଛୁ। ତାପରେ ଯଦି ଅଧିକ ବାତ୍ୟାଟା ହୁଏ, ଆମେ ଆଉ କ'ଣ କରିପାରିବୁ? କିଛି କରିପାରିବାର ଆମର ବାଟ ନାହିଁ। ତାପରେ ସରକାର ତାର ଧ୍ୟାନ ଦିଅନ୍ତୁ।
ପାଖାପାଖି କେତେ ସମୁଦ୍ର ଭିତରକୁ ଯାଇଛନ୍ତି?
ହଁ, କମ୍ ସେ କମ୍ 30 କିଲୋମିଟର 40 କିଲୋମିଟର ଦୂର ଯାଉଛନ୍ତି, ବୋଟ୍ ଯାଉଛନ୍ତି। ଏବେ ବୋଟ୍ ସବୁ ପାଖାପାଖି ଶୁଣିକି ସବୁ ପଳେଇ ଆସିଲାଣି। ବାତ୍ୟା ଶୁଣିକି ପାଖ ନାଗିଗଲେଣି, କୂଳରେ ସବୁ ବୋଟ୍ ବନ୍ଧା ହେଇସାରିଲାଣି।
ମାନେ ଆଉ କେତେ ଭିତରେ ଅଛନ୍ତି?
ଆଉ 3-4 ଖଣ୍ଡ ବୋଟ୍ ଅଛନ୍ତି ଭିତରେ, ଆଉ ସବୁ ପାଖ ଲାଗିଗଲାଣି ସବୁ।
ଯାହା ଭାଇ କହୁଥିଲେ କି ଯେତେ ମତ୍ସ୍ୟଜୀବୀମାନେ ଭିତରକୁ ଯାଇଥିଲେ ମାଛ ଧରିବାକୁ, ସେମାନେ କିନ୍ତୁ କୂଳକୁ ପଳେଇ ଆସିଲେଣି। ଆଉ ଅଛନ୍ତି ଭାଇ ଅଛନ୍ତି, କ'ଣ କହିବେ, କେତେ ସଜାଗ ଅଛନ୍ତି ଯେ ବାତ୍ୟା ବର୍ତ୍ତମାନ ଆସୁଛି?
ବାତ୍ୟା ଆସୁଛି ବୋଲି ତ ଆମେ ଶୁଣିବାକୁ ପାଉଛୁ, କିନ୍ତୁ ବୋଟ୍ ଫୋଟ୍ ଯାହା ସବୁ ଯାଇଥିଲେ ସମୁଦ୍ର ଭିତରକୁ, ସେମାନେ ପ୍ରାୟ ସବୁ ପଳେଇ ଆସିଲେଣି, ଆଉ ଅଳ୍ପ ସବୁ ଅଛନ୍ତି। ରାତି ସୁଦ୍ଧା ସବୁ ଫେରି ଆସିବେ। ଆଉ ତଥାପି ଆମେ ଖବର ପାଉଛୁ, ଟିଭି ଫିଭି ଆଣ୍ଟେନା ସବୁ ଖବର ପାଉଛୁ।
କେମିତି ଜାଣୁଛନ୍ତି?
ତାପରେ ଫିସରୀ ଡିପାର୍ଟମେଣ୍ଟ ବାଲା ଆସିକି ମାଇକ୍ରେ ପ୍ରଚାର କରିଦେଇକି ଗଲେଣି। ଆଉ ଏଥିରେ ବୁଟ୍ ଫୁଟ୍ କେମିତି ସୁରକ୍ଷାରେ ରଖାଯିବ ତା ବ୍ୟବସ୍ଥା କରାହେଉଛି। ଆଉ କିନ୍ତୁ ଲୋକ ଯେ ଶୁଣିବାକୁ ମିଳୁଛି 5-6 ଦିନ ବନ୍ଦ ରହିବ ବୁଟ୍। ଯେ ବନ୍ଦ ରହିଲେ ଯେ ଖାଇବେ କ'ଣ, ଚଳିବେ କେମିତି, ପଇସା ପତ୍ର ହେନ୍ ତେନ୍, ଦିନ ମଜୁରିଆ ଲୋକ, ଏଇସବୁ ଚିନ୍ତା ବେଶୀ ଏଇ ଆମର ମତ୍ସ୍ୟଜୀବୀମାନଙ୍କର। କିନ୍ତୁ ସରକାର ଯେ ଟିକେ ଧ୍ୟାନ ଦିଅନ୍ତୁ, କେମିତି ମତ୍ସ୍ୟଜୀବୀମାନେ ଯଦି 6 ଦିନ ବନ୍ଦ ରୁହନ୍ତି, ଆଉ ତାଙ୍କ ପ୍ରତି କି ପ୍ରକାର ବ୍ୟବସ୍ଥା ସରକାର ଅଛି, ଯଦି ଧ୍ୟାନ ଦିଅନ୍ତେ ସରକାର, ତାହେଲେ କିଛି ଉପକୃତ ଲୋକ ହୁଅନ୍ତେ, ନହେଲେ ଆଉ ହଇରାଣର ଦିନ କଟିବ, ଉପାସ ଭୋକ ରହିବେ, ଏଇ କଥା।
ଆଉ ଜଣେ ଆମ ସହିତ ଅଛନ୍ତି ଭାଇ ଅଛନ୍ତି, ପଚାରି ବୁଝିବା କେମିତି କ'ଣ ପ୍ରସ୍ତୁତି ଅଛନ୍ତି, ଯେହେତୁ ବାତ୍ୟା ଯେ ପ୍ରକାର ମାନେ ଭୟଭୀତ କରାଉଛି ବର୍ତ୍ତମାନ, ଯାହା ଟିଭି ବା ମିଡ଼ିଆ ମାଧ୍ୟମରେ ଜାଣିପାରୁଛେ, କେତେ ସେମିତି କେତେ ଭୟଭୀତ ଅଛନ୍ତି ଆପଣ?
ପାଣିପାଗ ସୂଚନାରୁ ଯାହା ଆମେ ଖବର ଯାହା ଆମେ ଦେଖୁଛୁ, ସେଥିପାଇଁ ଆମର ଡିପାର୍ଟମେଣ୍ଟ ଫିସରୀ ଡିପାର୍ଟମେଣ୍ଟରୁ ଆସିକି ସଚେତନ କରୁଛନ୍ତି। ତାପରେ ଆମେ ଡଙ୍ଗା ଜାଲ ସବୁ ଜାଲ ଗୁଡ଼ାକ ବାହାର କରିକି ସବୁ ଘର ରଖିଦେଲୁଣି। ଆଉ ତାପରେ ଆମର ଡଙ୍ଗା ସବୁ ନେଇକି ଡବଲ ଡବଲ ରସି, ଡବଲ ନଙ୍ଗର ପକେଇକି ସବୁ ରେଡ଼ି କରିକି ରଖିଛୁ। ବାତ୍ୟା ଆସିଲେ ଆମେ ସାମ୍ନା କରିବୁ।
ସମୁଦ୍ର କୂଳର ଘରେ ଅଛି, ପରିବାର ଅଛନ୍ତି, ସେମାନଙ୍କୁ କେମିତି କ'ଣ ସଜାଗ କରିବେ ଆପଣ?
ସମସ୍ତଙ୍କୁ ମନା କରିବୁ, ବାତ୍ୟା ଆଶ୍ରୟସ୍ଥଳୀ ଅଛି, ବାତ୍ୟା ଆଶ୍ରୟସ୍ଥଳୀକି ଯିବା ପାଇଁ ସେମାନଙ୍କୁ ସଚେତନ କରିବୁ। ସେମାନେ ଯାଇକି ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ।
ପ୍ରସ୍ତୁତ ହେଲେଣି?
ହଁ।
ଜାଲ ଫାଲ ସବୁ କୋଉଠି ଆପଣ?
ଜାଲ ନେଇକି ସବୁ ଘର ରଖିଦେଲୁଣି, ବହୁତ ଦୂରକୁ ନେଇକି ଜାଲ ବି ରଖିଲୁଣି। ଡଙ୍ଗା ସବୁ ନେଇକି ଦୂରରେ ରଖିବୁ। ଡବଲ ରସି, ଡବଲ ନଙ୍ଗର ପକେଇକି ଆମେ ରେଡ଼ି କରି।
99 ଭଳିଆ ବାତ୍ୟା ସେ ପ୍ରକାର ହୁଏ କ'ଣ ଆପଣ?
ଆଜ୍ଞା, 99 ଭଳିଆ ବାତ୍ୟା ଯଦି ମୁଁ କହୁଛି, ଆଜି ଗୋଟେ ଡଙ୍ଗା ରସି ଛିଡ଼େଇକି ଯାଇକି ଆଉ ଗୋଟେ ଡଙ୍ଗାରେ ପଡ଼ିବ, ଡଙ୍ଗା ଛିଡ଼ିଯିବ, ସେ ଡଙ୍ଗା ବି ଚାଲିଯିବ। ଆମର ଗୋଟେ ଡଙ୍ଗା ଯାଇକି ଚୂଡ଼ାମୂଳରେ ଲାଗିଲା 99 ମସିହା ବାତ୍ୟାରେ, ଆମେ ଯାଇକି ତାକୁ ବାହାର କରିକି। କେବଳ ସରକାର ଯେଉଁ ଏ ବନି ଗଛ ଲଗେଇଛନ୍ତି, ବନି ଗଛ ମାଧ୍ୟମରେ ଆମେ କିଛି ଉପକାର ବି ପାଉଛୁ। ଲହଡ଼ିଟା ବେଶୀ ମାଡ଼ ହେଉଛି ସେ ବନି ଗଛରେ, ଆଉ କିଛି ବନି ଗଛ ଲଗେଇଲେ ଆମେ ଉପକୃତ ହେବୁ। ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଯାହା କହୁଥିଲେ ଭାଇ ଯେ ଯେହେତୁ ସରକାରଙ୍କ ଯେ ଏଇ ଯେଉଁ ପଦ୍ଧତିରୁ ସେମାନଙ୍କୁ ସଜାଗ କରାଯାଇଛି, ଆଉ ସେମାନେ ମଧ୍ୟ ବିଭିନ୍ନ ଟିଭି ମିଡ଼ିଆଠୁ ମାନେ ଖବର ପାଇ ସେମାନେ ତାଙ୍କର ଡଙ୍ଗାକୁ ଆଣି ସୁରକ୍ଷିତ ଜାଗା ରଖିଲେଣି, ଆଉ ଜାଲକୁ ମଧ୍ୟ ନେଇକି ସୁରକ୍ଷିତ ଜାଗା ରଖିଲେଣି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।